ଜେପି ହସ୍ପିଟାଲରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ହସ୍ପିଟାଲରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହା ସହିତ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ପହଞ୍ଚିଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବସ୍ତି ବାସିନ୍ଦାମାନେ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଡାକ୍ତରଙ୍କ ଅବହେଳା ଯୋଗୁଁ ଯେହେତୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି, ହସ୍ପିଟାଲ ଭିତରେ ପଶି ଲୋକମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଟିଭି ସ୍କ୍ରିନରେ ରଖୁଛୁ, ଆପଣ ଦେଖନ୍ତୁ କିଭଳି ଭାବରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବସ୍ତି ବାସିନ୍ଦାମାନେ। ଜଣଙ୍କର ଜୀବନ ଯିବା ପରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ହସ୍ପିଟାଲ ଭିତରେ ପଶି ଲୋକମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଡାକ୍ତରଙ୍କ ବିରୋଧରେ ନାରାବାଜି କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଲୋକମାନେ ଯେମିତି ଦାବି କରିଛନ୍ତି ଏବଂ ଇଏ ହେଉଛି ସେଇ ପ୍ରତିବାଦର ଚିତ୍ର। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ବ୍ୟାପକ ଭଙ୍ଗାରୁଜା କରାଯାଉଛି। ହସ୍ପିଟାଲ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରୁଛନ୍ତି ବସ୍ତି ବାସିନ୍ଦାମାନେ। ଶହ ଶହ ସଂଖ୍ୟାରେ ଆପଣ ଦେଖନ୍ତୁ ପୁରୁଷ ମହିଳା ସମସ୍ତେ ଏକାଠି ହୋଇଛନ୍ତି ଏବଂ ହସ୍ପିଟାଲ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଯଦିଓ ପୋଲିସ ପହଞ୍ଚିଛି, କିନ୍ତୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ଯୋଉ ଭିଜୁଆଲ ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଶୁଭମ ପ୍ରଧାନ ଲାଇଭ୍ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଶୁଭମ, ବର୍ତ୍ତମାନର ତାଜା ସ୍ଥିତି କେମିତି ଆପଣ ଦେଖୁଛନ୍ତି? ପୋଲିସ ପହଞ୍ଚିଛି, ତଥାପି ସ୍ଥିତି ଅଣାୟତ୍ତ।
ଦେଖନ୍ତୁ, ନିଶ୍ଚିତ ଯଦି ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ କହିପାରିବା ବ୍ରାହ୍ମଣୀ ତରଙ୍ଗ ଥାନା ମଧ୍ୟ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଶହ ଶହ ଯେଉଁ ବସ୍ତି ବାସିନ୍ଦାମାନେ ଆସିଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଯେଉଁଭଳି ଭାବରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ, ଗୋଟେ ପ୍ରକାର ପୋଲିସ ମଧ୍ୟ ବୁଝେଇବାରେ ମଧ୍ୟ ଚେଷ୍ଟା ମଧ୍ୟ ଜାରି କରିଛି, ଜାରି ମଧ୍ୟ ରଖିଛି। ଗୋଟେ ପ୍ରକାର କିଭଳି ଭାବରେ ବସ୍ତି ବାସିନ୍ଦାଙ୍କ ଅଭିଯୋଗ ମଧ୍ୟ ଶୁଣୁଛି ଏବଂ ଗୋଟେ ପ୍ରକାର ଯଦି କହିବା ଯେଉଁ ଡାକ୍ତରଙ୍କ ଅବହେଳା, ବିଶେଷ କରି ଯେଉଁଭଳି ଆଜି ବସ୍ତି ବାସିନ୍ଦାମାନେ ଯେଉଁ ଆସିଛନ୍ତି ଏବଂ ଯାହା ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାଙ୍କର ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ରୋଗୀଙ୍କ ଯେଉଁ ଜୀବନ ଚାଲିଯାଇଛି ଗୋଟେ ପ୍ରକାରରେ, ସେଇ ପାଇଁ ନେଇକି ଗୋଟେ ପ୍ରତିବାଦ ଆଉ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା ମଧ୍ୟ କରିବା। କ'ଣ କହିବେ? ଦେଖନ୍ତୁ, ଏବେ ମଧ୍ୟ ଆପଣଙ୍କ କ'ଣ ଏବେ କ'ଣ ଚାହୁଁଛନ୍ତି, କ'ଣ ଆପଣଙ୍କ ଜୀବନ?
କିଛି ଦରକାର ନାହିଁ, ସବୁ ଜିନିଷ ତ ଗଲା, ଏବେ ମିଳିବ କ'ଣ ଆଉ ହାତକୁ? ଆମ ଛୁଆ ଆମକୁ ଦେଇଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ଆମେ ଆପଣ ଯାହା କହୁଥିଲେ ମଧ୍ୟ ଆମେ ଆଲୋଚନା କରୁଥିଲୁ, କିଛି କାଗଜପତ୍ର ଡକୁମେଣ୍ଟ ମାଗୁଥିଲେ ସେ ସମୟରେ କିଛି?
ଡକୁମେଣ୍ଟ କ'ଣ ମାଗୁଥିଲେ? ଯୋଉ ପଇସା ଡିପୋଜିଟ୍ କରିଥିଲେ ତା ରିସିପ୍ଟ ମଧ୍ୟ ଦେଇନାହାନ୍ତି, ତା ରିସିପ୍ଟ ଦେଇନାହାନ୍ତି। ଆଉ ଏବେ କହୁଥିଲେ 50,000 ଦିଅ, ହେଲେ ଯାଇକି ଡେଡ୍ ବଡି ଛାଡ଼ିବୁ, ନହେଲେ ନାହିଁ। ତାପରେ ଆମେ ଯେତେବେଳେ କହିଲୁ, ତାପରେ ସେଠିକାର ଜଣେ ଭଦ୍ର ବ୍ୟକ୍ତି କହିଲେ କି ହଁ, ସମାଧାନ ଆମେ କରିବୁ, ବସେଇକି ଯୋଉ ଡକ୍ଟର ଆସିବେ, ଯିଏ ଥିଲେ ଡ୍ୟୁଟିର, ଆଉ ବାକି ଆପଣମାନଙ୍କଠୁ ଆଉ ମିଡ଼ିଆ ଭାଇ କିଛି ଜଣ ରହିବେ, ଆମେ କିଛି ଗୋଟେ ଫଇସଲା କରିବୁ। କିନ୍ତୁ ଦେଖିଲା ବେଳକୁ ଅଧଘଣ୍ଟା ଟାଇମ୍ ଦେଇଥିଲେ, କିନ୍ତୁ ଅଧଘଣ୍ଟାରୁ ଉପରେ ହେଇସାରିଛି।
ଆପଣ କହୁଛନ୍ତି ରୋଗୀକୁ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିଲା ଚିକିତ୍ସା ଅବହେଳା?
ମାନେ 5ଟାରୁ ଅଣା ହେଇଛି, 3.5 ଘଣ୍ଟା 4 ଘଣ୍ଟା ପଡି ରହିଛି। ଏମିତିକି ଆମର ବାହାରେ ଭିଡିଓ ବି ଅଛି। ସେ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ହେଇନି, ମାନେ ଲହୁରେ ମାନେ ପୁରା ରକ୍ତରେ ଜୁଡୁବୁଡୁ ହେଇକି ରହିଛି। ତାକୁ ଏମିତିକି କେହି ଆହା କହିକି ବି ମାନେ କଟନରେ ପୋଛି ନାହାନ୍ତି ନା କିଛି ନାହିଁ। ସେତେବେଳକୁ ବ୍ଲଡ ବାହାରିକି ମାନେ ତା ଅବସ୍ଥା ଖରାପ ହେଇଯାଇଛି।
ଦେଖନ୍ତୁ, ଆଉ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ମହଜୁଦ ରହିଥିଲେ, କଣ ଦେଖିଲେ, କଣ ସ୍ଥିତି ଥିଲା?
ସନ୍ଧ୍ୟା 5ଟାରେ ଆମେ ଆସିଲୁ ଆମର ଜେପି ମେଡିକାଲକୁ, ବୁଝୁଛନ୍ତି କି ନାହିଁ? ସେ ସମୟରେ ଆମେ କେଜୁଆଲିଟିରେ ଯେତେବେଳେ ଏଣ୍ଟ୍ରି କଲୁ, କେଜୁଆଲିଟିରେ ତ ଏଣ୍ଟ୍ରି ତ କରିଦେଲୁ, କିନ୍ତୁ ଟ୍ରିଟମେଣ୍ଟ ସଠିକ ଉପାୟରେ ହେଇପାରିଲାନି, ବୁଝୁଛନ୍ତି କି ନାହିଁ? ଟ୍ରିଟମେଣ୍ଟ ଆମେ କରିବା ପାଇଁ ବହୁତ ସମୟ ଯାଏଁ ଫୋର୍ସ ବି କରିଥିଲୁ, କିଛି ଟ୍ରିଟମେଣ୍ଟ ହେଇପାରିଲାନି। ଡକ୍ଟର ଆସିଲେ ଆମର 7ଟା 8ଟା ସମୟରେ ଆସିଲେ। ସେ ସମୟରେ ଡକ୍ଟର ଆସିକିନା ମୋତେ କହିଲେ, ତମ ପେସେଣ୍ଟ ଦେହ ବହୁତ ସିରିୟସ୍ କଣ୍ଡିସନ ଅଛି, ତାକୁ ଆଇସିୟୁରେ ରଖିବାକୁ ପଡ଼ିବ, ବୁଝୁଛନ୍ତି କି ନାହିଁ? ଖାଲି ସିଟି ସ୍କାନ କଲା ବେଳକୁ ବି ତାଙ୍କର ଷ୍ଟାଫ ନାହାନ୍ତି, ପ୍ଲସ୍ ତାଙ୍କର ଏକ୍ସରେ କଲା ବେଳକୁ
ପ୍ରକାର ଯଦି କଥା କହିବା, ଯାହା ସମ୍ପର୍କୀୟ ମାନେ ଅଭିଯୋଗ ମଧ୍ୟ କରିଛନ୍ତି, ରୋଗୀର ଚିକିତ୍ସା ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଲା, ଯାହାଫଳରେ ତାଙ୍କ ରୋଗୀର ଜୀବନ ମଧ୍ୟ ଚାଲିଗଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ତାଜା ଚିତ୍ର ଆମେ ଦେଖାଉଛୁ। ଗୋଟେ ପ୍ରକାରରେ ମଧ୍ୟ ପରିସ୍ଥିତି ମଧ୍ୟ ଶାନ୍ତ କରିବା ପାଇଁ ପୋଲିସ ମଧ୍ୟ ବୁଝାସୁଝା କରୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ପହଞ୍ଚୁଛି। ଏବଂ ଗୋଟେ ପ୍ରକାର ଯଦି ଆମେ କହିବା, ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଗୋଟେ ନାକେଦମ ହେଉଛି।
କାରଣ ଯଦି କହିବା ଅବୁଝା ହେଉଛନ୍ତି ସ୍ଥାନୀୟ ବାସିନ୍ଦା, କାରଣ ଯଦି କହିବା ଡାକ୍ତରଙ୍କ ଅବହେଳା ଯୋଗୁଁ ଯେଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା କହୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଗୋଟେ ପ୍ରକାର ବର୍ତ୍ତମାନ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଆଉ ଏଭଳି ପ୍ରଥମ ଘଟଣା ନୁହେଁ, ବାରମ୍ବାର ଜେପି ହସ୍ପିଟାଲ ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜି ଜୀବନ ମଧ୍ୟ ଅନେକ ସମୟରେ ଡାକ୍ତରଙ୍କ ଅବହେଳା କଥା କୁହନ୍ତୁ, ଅନ୍ୟ କୌଣସି ଏଇ କଥା କୁହନ୍ତୁ, ସେ ସମୟରେ ଡାକ୍ତରଙ୍କ ଅବହେଳା।
କିଛି ପ୍ରତିକ୍ରିୟା ପ୍ରତିକ୍ରିୟା କିଛି ମିଳିପାରିଛି କି?
ଦେଖନ୍ତୁ ଦୃଶ୍ୟ ଆମେ ଦେଖାଉଛୁ, ଗୋଟେ ପ୍ରକାର ଯୋଉ ଲୋକେ ମଧ୍ୟ ଉତ୍ତପ୍ତ ହୋଇଛନ୍ତି, ଉତ୍ତେଜନା ମଧ୍ୟ। ଆରେ ଧୀରେ।
ଶୁଭମ, ଏ କ୍ଷେତ୍ରରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର କିଛି ପ୍ରତିକ୍ରିୟା ନେବା ନେଇଛନ୍ତି କି? ନିଶ୍ଚିତ ଭାବରେ ଯେତେବେଳେ ସ୍ଥିତି ଅଣାୟତ୍ତ ହେଲାଣି, ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରିବାରେ ବିଫଳ ହେଲାଣି, କାହିଁକିନା ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି, କିଛି ପ୍ରତିକ୍ରିୟା ମିଳିଛି?
ଆଉ ଦେଖନ୍ତୁ ଅଧିକ କଣ କହିବେ, ଦେଖନ୍ତୁ ଆପଣ କଣ କହିବେ, କଣ କହିବେ? ଦେଖନ୍ତୁ ଆପଣଙ୍କ ଅଭିଯୋଗ ଯୋଉ କରୁଛନ୍ତି, କଣ କହିବେ ଏବେ? ଦେଖନ୍ତୁ ହସ୍ପିଟାଲ
जीवन मारो डॉक्टर बुआ ने जीवन मारसी, जीवन जान मारने वाला है, वो जान मारने के लिए बच्चा का जान मार दिया, बच्चा का जान मार दिया रे बाबा रे।
ଡକ୍ଟର ଦରକାର, ଡକ୍ଟର, ଆମେ ଡକ୍ଟର ଦରକାର, ଆମେ କାହା କଥା ଶୁଣିବୁ ନା।
ଦେଖନ୍ତୁ ଗୋଟେ ପ୍ରକାର ଯଦି ସ୍ଥିତି ଯଦି କଥା କହିବା, ଧୀରେ ଧୀରେ ଯେଭଳି ଭାବରେ ଅଣାୟତ୍ତ ହେବାରେ ମଧ୍ୟ ଲାଗିଛି, କାରଣ ସେମାନେ ଯୋଉ ଅଭିଯୋଗ ମଧ୍ୟ କରୁଛନ୍ତି ଡାକ୍ତରଙ୍କ ଅବହେଳା ପାଇଁ ଯେଭଳି ଭାବରେ ତାଙ୍କର ଜୀବନଟା ଯୋଉ ଚାଲି ଯାଇଛି।
बहुत पेशेंट को मारा है, बहुत पेशेंट को, लाख लाख पेशेंट को मार चुका है, बहुत किडनी भी निकाल लेता है, किडनी निकालता है, बहुत 100% किडनी निकालता है। बच्चा को चेक करके हम लोग डेड बॉडी देना है।
ହଁ, ଆମକୁ ଡକ୍ଟର ଦରକାର, ଖାଲି ଡକ୍ଟର ଦରକାର।
ଦେଖନ୍ତୁ ଗୋଟେ ପ୍ରକାର ଯଦି ବର୍ତ୍ତମାନ ସିଚୁଏସନ ଯଦି କହିବା, ପରିବାର ଲୋକ ତାଙ୍କର ମଧ୍ୟ ତଳେ ବସିକି ପ୍ରତିବାଦ, ହସ୍ପିଟାଲ ସମ୍ମୁଖରେ ପ୍ରତିବାଦ ମଧ୍ୟ କରୁଛନ୍ତି, ଗୋଟେ ପ୍ରକାରରେ ମଧ୍ୟ ଧାରଣା ମଧ୍ୟ ଦେଉଛନ୍ତି ଏବଂ ତାଙ୍କର ମୁଖ୍ୟ ଦାବି ରହୁଛି କିଭଳି ଭାବରେ ଯୋଉ ଡାକ୍ତରଙ୍କ ଅବହେଳା ପ୍ରତି ତାଙ୍କ ରୋଗୀଙ୍କ ଯୋଉ ଜୀବନଟା ଯାଇଛି ସେଥିପ୍ରତି ଡାକ୍ତରଙ୍କ ସେଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଏବେ ଯଦି କହିବା ପ୍ରଥମ ଘଟଣା ନୁହେଁ, ବାରମ୍ବାର ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟରେ ଦେଖନ୍ତୁ ଯାହା ଏ ପ୍ରତିବାଦରେ ଯଦି କହିବା ବ୍ୟାପକ ଭଙ୍ଗାରୁଜା ମଧ୍ୟ ହେଇଛି। ଆପଣଙ୍କର ହସ୍ପିଟାଲରେ ଯୋଉ କାଚ ରହିଛି ତାକୁ ମଧ୍ୟ ଅନ୍ୟ ଆଉ କିଛି ପୂର୍ବରୁ ମଧ୍ୟ ବସ୍ତି ବାସିନ୍ଦାମାନେ ଉତ୍ତପ୍ତ ହେଇଥିଲେ। ତା ସହିତ ଗୋଟେ ପ୍ରକାରରେ ସ୍ଥିତି କଥା କହିବା ଅଣାୟତ୍ତ ହେବାରେ ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ପରିସ୍ଥିତିକୁ ଶାନ୍ତ କରିବେ କିଭଳି ଭାବରେ ବସ୍ତି ବାସିନ୍ଦା ବୁଝାସୁଝା କରିବ, ସ୍ଥାନୀୟ ପୋଲିସ ମଧ୍ୟ ଆସିଛି, ଗୋଟେ ପ୍ରକାର ବୁଝାସୁଝା କରୁଛି। କିନ୍ତୁ ଯେଉଁମାନେ ରୋଗୀର ସମ୍ପର୍କୀୟ କଥା କୁହନ୍ତୁ, ବସ୍ତି ବାସିନ୍ଦା କଥା, ଗୋଟେ ପ୍ରକାର ଅବୁଝା ରହିଛନ୍ତି, କାରଣ ତାଙ୍କର ଯୋଉ ଉତ୍ତପ୍ତ ରହିଛନ୍ତି ସେମାନେ ମଧ୍ୟ ଯୋଉ ରୋଗୀର ଜୀବନ ଯୋଉ ଚାଲିଯାଇଛି ଡାକ୍ତରଙ୍କ ଅବହେଳା ଯୋଗୁଁ ସେଥିପ୍ରତି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଗୋଟେ କଥା ପ୍ରତିବାଦ ମଧ୍ୟ କରୁଛନ୍ତି କିଭଳି ଭାବରେ ଗୋଟେ ପ୍ରକାରରେ ଯୋଉ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ରୋଗୀଙ୍କ ସାମାନ୍ୟ ଯୋଉ ସରକାରୀ ହସ୍ପିଟାଲରୁ ଜେପିକୁ ସ୍ଥାନାନ୍ତର କରାଯାଇଥିଲା, ସାମାନ୍ୟ ସଡ଼କ ଦୁର୍ଘଟଣା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ମୃତ୍ୟୁ ହେଲା ସେ ମଧ୍ୟ ଅଭିଯୋଗ ମଧ୍ୟ କରୁଛନ୍ତି ଡାକ୍ତରଙ୍କ ଅବହେଳା ଯୋଗୁଁ। ତ ନିହାତି ଭାବରେ କହିବା ବର୍ତ୍ତମାନ ସ୍ଥିତି ଆମେ ତ ନଜର ରଖୁଥିଲୁ। ଗୋଟେ ପ୍ରକାରରେ ଦେଖନ୍ତୁ କିଭଳି ନାରାବାଜି ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଯେଭଳି ଭାବରେ ହସ୍ପିଟାଲ ବିରୁଦ୍ଧରେ ଯେଭଳି ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ତାକୁ ଦୃଷ୍ଟି ରଖି ନାରାବାଜି ମଧ୍ୟ ଗୋଟେ ଦେଉଛନ୍ତି। ତାପରେ ଗୋଟେ ପ୍ରକାର ଶହ ଶହ ବସ୍ତି ବାସିନ୍ଦାମାନେ ଏଇଠି ସମ୍ମୁଖରେ ହସ୍ପିଟାଲ ସମ୍ମୁଖରେ ଆସିଛନ୍ତି ଏବଂ କିଭଳି ଭାବରେ ତେବେ ଡାକ୍ତରଙ୍କ ଅବହେଳା, ବିଶେଷ କରି ତାଙ୍କର ଗୋଟିଏ ଦାବି ରହୁଛି ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ଯୋଉ ଇଏ ଯୋଉ ରହିଛି ସେଥିପାଇଁ ଦେଖନ୍ତୁ କିଭଳି ନାରାବାଜି ଦେଉଛନ୍ତି ଏବଂ କହୁଛନ୍ତି ଡାକ୍ତରଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ମଧ୍ୟ ଡାକ୍ତରଙ୍କ ଅବହେଳା ଯୋଉ ହେଇଛି ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ପୋଲିସ। ଆଉ ଗୋଟେ ପ୍ରକାର ଯଦି କହିବା ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ତାଜା ଦୃଶ୍ୟ ଦେଖନ୍ତୁ, ନ୍ୟୁଜ୍ 18 ମାଧ୍ୟମରେ ଆମେ ଦେଖାଉଛୁ ଦର୍ଶକମାନଙ୍କୁ କିଭଳି ଭାବରେ ହସ୍ପିଟାଲ ସମ୍ମୁଖରେ ଶହ ଶହ ବସ୍ତି ବାସିନ୍ଦାମାନେ ଆସି ନିଜେ ପ୍ରତିବାଦ କରୁଛନ୍ତି ଏବଂ ଗୋଟେ ପ୍ରକାର ରୋଗୀର ଯୋଉ ମୃତ୍ୟୁ ହେଇଛି ଡାକ୍ତର ଅବହେଳା ବି ଅଭିଯୋଗ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଚାପ ଉତ୍ତେଜନା ମଧ୍ୟ ସୃଷ୍ଟି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ମଧ୍ୟ ମହଜୁଦ ରହିଛି ଏବଂ ବସ୍ତି ବାସିନ୍ଦାମାନଙ୍କୁ ମଧ୍ୟ ଗୋଟେ ପ୍ରକାର ବୁଝାସୁଝା କରୁଛି। କିନ୍ତୁ ଅନ୍ୟପଟେ ଯଦି ବସ୍ତି ବାସିନ୍ଦାମାନେ ଅବୁଝା ରହୁଛନ୍ତି, ବୁଝୁନାହାନ୍ତି, କାରଣ ତାଙ୍କ ରୋଗୀଙ୍କ ଅବହେଳା ପାଇଁ ମଧ୍ୟ।
ମୁଁ କହିବି ଆପଣ ଯୋଉ ଗୋଟେ ବାଇଟ୍ ଦେଲେ ବସ୍ତି ବାସିନ୍ଦା ବୁଝୁନାହାନ୍ତି, କଣ ତ ବିଶୃଙ୍ଖଳା କରୁଛନ୍ତି, କୋଉ ହିସାବରେ ବିଶୃଙ୍ଖଳା ନ କରିବେ, କୋଉ ହିସାବରେ ସମାଧାନ?
ଦେଖନ୍ତୁ ଗୋଟେ ପ୍ରକାର ଡାକ୍ତରଙ୍କ ଅବହେଳା ପାଇଁ ଆପଣ ଯୋଉ ପ୍ରତିବାଦ କରୁଛନ୍ତି,
ମୋ ପ୍ରତିକାର ଯୋଉ କରୁଛି ସେଇଟା ମୁଁ ବୁଝିଲି ଆଜ୍ଞା। ଏଇଟା ଗୋଟିଏ କେସ୍ ନୁହଁ ଯେ ସମସ୍ତେ ବାରମ୍ବାର ହେଇ ଚାଲିଛି ଆଜ୍ଞା।
ବାରମ୍ବାର ବାରମ୍ବାର
ରୁହନ୍ତୁ ରୁହନ୍ତୁ, ମୁଁ କହୁଛି 1 ତାରିଖ ଦିନ।
ଆମେ କହିଲେ 50,000 ଟଙ୍କା ଡିପୋଜିଟ୍ କର, ବଞ୍ଚିଛି।
ଆପଣଙ୍କୁ ଏ କେତେ ଟଙ୍କା ମାଗିଥିଲେ ରୋଗୀର ଇଏ ପାଇଁ?
50,000 ଆଜ୍ଞା।
ମାଗିଥିଲେ
ଏବେ ଡେଡ୍ ବଡି ପାଇଁ ବି ପଇସା ମାଗୁଛନ୍ତି, କଣ କହିବେ ଆଜ୍ଞା?
ସେଭଳି ତ ନିୟମ ନାହିଁ, ମୃତ୍ୟୁ ପାଇଁ ଶବକୁ ବନ୍ଧା ପଡିବ, ସେଭଳି ତ ନାହିଁ।
ପୁରା ଏଇ ବନ୍ଧା ପକଉଛନ୍ତି ଆଜ୍ଞା ଛୁଆଟାକୁ। ଦେଖନ୍ତୁ, ଡକ୍ଟର ଏତେ ଅବହେଳା। ଏ ହସ୍ପିଟାଲ ବଡ ହସ୍ପିଟାଲ ଯେହେତୁ ଭଗବାନ ଭଗବାନ ମାନୁଛନ୍ତି ଡକ୍ଟରଙ୍କୁ, ସମସ୍ତେ ପେସେଣ୍ଟ ମାନେ ଭଗବାନ ମାନୁଛନ୍ତି, ଲୋକ ତାଙ୍କୁ ଭଗବାନ ମାନୁଛନ୍ତି। ଡକ୍ଟର ଯେହେତୁ ଗୋଟେ ପେସେଣ୍ଟକୁ ସେ ବଞ୍ଚଉଛି, କିନ୍ତୁ ଡକ୍ଟରଙ୍କ କଣ ପାଇଁ ଏତେ ଅବହେଳା? କୋଉଥିପାଇଁ ଏତେ ଅବହେଳା? ଛୁଆକୁ 5ଟାରେ ଆଣିବ ତମେ, 8:30ରେ ଆସିବ।
କଣ ହେଇଥିଲା ଆପଣଙ୍କ ଭାଇକୁ ପ୍ରକୃତରେ? କଣ ହେଇଥିଲା? ସଡ଼କ ଦୁର୍ଘଟଣା ହେଇଥିଲା ନା?
ସଡ଼କ ଦୁର୍ଘଟଣା ହେଇଥିଲା ଆଜ୍ଞା। ତାକୁ ଗୋଟେ ସ୍କର୍ପିଓରେ ଆସି ବାଡେଇ ଦେଇଥିଲା। ଦିଟା ପିଲା ଥିଲା ଆଜ୍ଞା, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହିଲା, ଆଉ ଗୋଟେକୁ ଜେପି ହସ୍ପିଟାଲ, ଯୋଉଟାକୁ ମୋ ଭାଇ ତାକୁ ହସ୍ପିଟାଲ ନେଇ ଆସିଲେ। ତାକୁ ସବୁ ଟ୍ରିଟମେଣ୍ଟ, କୌଣସି ପ୍ରକାର ଷ୍ଟାଫ ଟ୍ରିଟମେଣ୍ଟ କରୁନାହାନ୍ତି। ବ୍ଲଡ ବହି ଚାଲିଛି, କିଛି କରିବାକୁ ନାହିଁ।
ଆପଣ ହସ୍ପିଟାଲ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ, କଣ ସେମାନେ କହିଲେ କିଛି ଆପଣଙ୍କୁ?
କୌଣସି ପ୍ରକାର କିଛି ଉତ୍ତର ଦଉନାହାନ୍ତି ଆଜ୍ଞା, ଯାହା ଦ୍ୱାରା ଏମିତି ବିଶୃଙ୍ଖଳା ସୃଷ୍ଟି ହେଇଛି। ଉତ୍ତର ଦେଇଥିଲେ ଆଜ୍ଞା, ଆମେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିନଥାନ୍ତୁ।
ନିହାତି ଭାବରେ ଗୋଟେ ପ୍ରକାର ପ୍ରତିବାଦ ବି ସାମାନ୍ୟ ଗୋଟେ ସ୍ୱାଭାବିକ କଥା। ଗୋଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ଆପଣଙ୍କ ରୋଗୀଙ୍କର ଜୀବନଟା ଚାଲି ଯାଇଛି।
ଡାକ୍ତରଙ୍କ ଅବହେଳା ଯୋଗୁରୁ ହିଁ, ଡାକ୍ତରଙ୍କ ଅବହେଳା ଯୋଗୁରୁ ହିଁ ରୋଗୀଙ୍କର ଜୀବନ ଯାଉଛି ଆଜ୍ଞା। କଣ ପାଇଁ ଏତିକି ରିକ୍ୱେଷ୍ଟ କରୁଛି, ଯେହେତୁ ଭଗବାନ ମାନୁଛନ୍ତି ତମକୁ, ଡକ୍ଟର ମାନଙ୍କୁ, ତ ଡକ୍ଟର ମାନେ ତମେ ପେସେଣ୍ଟ ମାନଙ୍କୁ ତ ତମର ଭକ୍ତ ମାନ, ତାଙ୍କ ଜୀବନଟା ତମେ ରକ୍ଷା କରିଦିଅ।
ଭାବରେ ଗୋଟେ
ନିଶ୍ଚିତ ଭାବରେ କେତେ କଷ୍ଟ ରହିଛି ପରିବାର ଲୋକଙ୍କ ଭିତରେ, ସମ୍ପର୍କୀୟଙ୍କ ଭିତରେ, କାହିଁକି ନା ଯେତେବେଳେ ଜଣଙ୍କର ଜୀବନ ଯାଉଛି ଏବଂ ଏ ପ୍ରକାର ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି, ହସ୍ପିଟାଲ ପାଲଟିଛି ରଣକ୍ଷେତ୍ର ଏବଂ ଡାକ୍ତରଙ୍କ ଅବହେଳାରୁ ଜଣଙ୍କର ଜୀବନ ଚାଲିଗଲା ବୋଲି ଲୋକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏ ହେଉଛି ପ୍ରତିବାଦର ଚିତ୍ର ଦେଖିବାକୁ ମିଳିଛି। ପୋଲିସ ପହଞ୍ଚିଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହେଲାଣି। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କ ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅଧିକ ଆଲୋଚନା ମଧ୍ୟ କରିବୁ।